ଆଚ୍ଛା, ଶୁଖିଲାରେ ଏମିତି ଟଙ୍କା ବାଣ୍ଟିବାର ତମର ଅଭ୍ୟାସ ଅଛି ନା ୟା ପଛରେ କିଛି ଉଦ୍ଦେଶ୍ୟ ଅଛି?
ଅଛି ନା, ଉଦ୍ଦେଶ୍ୟ ଅଛି।
କଣ?
ଦେଖ, ତମେ କେସ୍ଟାକୁ ଛାଡ଼ିଦିଅ ଆଉ ଟଙ୍କା ନେଇକି ତମେ ଗୋଟେ ନୂଆ କାମ ଷ୍ଟାର୍ଟ କର।
ଏଇଥିପାଇଁ ମୁଁ ବହୁତ ଦିନ ହେଲା ଏ କାମ କରୁନଥିଲି। ଶୁଣ, ତମେ ଯଦି ମତେ ଧମକ ଦେବାକୁ ଆସିଛ ତାହେଲେ ମୋ କଥା ମନ ଧ୍ୟାନ ଦେଇକି ଶୁଣ। ମୁଁ ଏ ପ୍ରଫେସନରେ ବହୁତ ଦିନରୁ ଅଛି। ଏମିତି ଧମକ ଆଉ ଏମିତି ବ୍ରିଫକେସ୍ ମୁଁ ବହୁତ ଦେଖିଛି। କାହାଠୁ ପଇସା ଖାଇ କେସ୍ ଛାଡ଼ିବା ଲୋକ ମୁଁ ନୁହଁ କି ତମ ଧମକରେ ଡରିଯିବା ଲୋକ ମୁଁ ନୁହଁ। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି। So don't waste your time. Go, go.
Mister Bikram, ମୁଁ ଜଣେ ମିନିଷ୍ଟର। ମୋ ପାଖରେ କେତେ ପାୱାର ଅଛି ସେଇଟା ବୋଧେ ତମେ ଜାଣିନ। ମୁଁ ଚାହିଁଲେ ତମର ଲାଇସେନ୍ସଟାକୁ ରଦ୍ଦ କରିଦେଇପାରେ ଆଉ ତମକୁ ରଦ୍ଦି କରିଦେଇପାରେ। ଆରେ ଭାଇ, ମୁଁ ତ ଆସିଥିଲି ତମ ସହିତ ଗୋଟେ ଗୁଡ୍ ରିଲେସନ୍ ମେଣ୍ଟେନ୍ କରିବା ପାଇଁ, କିନ୍ତୁ
ଆଜ୍ଞା, ଆପଣ ମିନିଷ୍ଟର ହୁଅନ୍ତୁ କି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ମୁଁ କାହାରିକୁ ଡରିବା ଲୋକ ନୁହଁ। ଏଣିକି ଆପଣ ଯାହା କରିବା କଥା କରନ୍ତୁ।
ମୁଁ କ'ଣ କରିପାରିବି ସେଇଟା ବୋଧେ ତମେ ଜାଣିନ।
ଆରେ ରେ ରେ ରେ, ମନ୍ତ୍ରୀ ମହୋଦୟ ତଳେ ପଡ଼ିଗଲେ। ହାଲକା ଧକ୍କାଟିଏ ମାଇଲି, ଏଇଥିରେ ଫ୍ଲାଟ୍। ସାର୍, ବୁଢ଼ା କାଳରେ କାହିଁକି କୁସ୍ତି କସରତ କରୁଛନ୍ତି?
ଆରେ ବିକ୍ରମ, ବିକ୍ରମ, ତମେ ଠିକ କରୁନ। ବିକ୍ରମ, ଇଏ କ'ଣ କରୁଛ? ଓକିଲ ବାବୁ, ତମ ଲାଇସେନ୍ସକୁ ରଦ୍ଦ କରି ଯଦି ରଦ୍ଦି ନ କରିଦେଇଛି ତାହେଲେ ମୋ ନାଁ ବାସୁଦେବ ନୁହଁ।
ମତେ ଏକା ଛାଡ଼ିଦେଇ ତମମାନେ କୁଆଡ଼େ ଚାଲିଗଲ? ଆଉ କିଛି ଅର୍ଡର? ଆଉ ତମେ କହିପାରିବନି ଯେ ମୁଁ ତମ କଥା ଶୁଣିଲିନି ବୋଲି। ତମେ ଚାହୁଁଥିଲ ନା ମୁଁ ପୁଣି ଏ ପ୍ରଫେସନକୁ ଫେରି ଆସିବି ବୋଲି?
ଦେଖ, ମୁଁ ଫେରି ଆସିଛି। ଶୁଣ, ପୁଣି ଗୋଟେ କେସ୍ ମୋ ହାତକୁ ନେଇଛି। ତମ କଥା ରଖି ମୁଁ କୋର୍ଟକୁ ଯାଉଛି। ହେ ଦେଖ, ଏବେ ତ ମତେ କ୍ଷମା କରିଦିଅ ପ୍ଲିଜ, ଫେରି ଆସ। ତମ ବିନା ଏକୁଟିଆ ରହିବା କେତେ ଯେ କଷ୍ଟ ତମେ ବୁଝିପାରିବନି। ପ୍ଲିଜ।
କ'ଣ ହେଇଛି? ଏକୁଟିଆ ବସି କ'ଣ ଚିନ୍ତା କରୁଛ? କ'ଣ ହେଇଛି କହୁନ?
ଭାବୁଛି କିଛି ଦିନ ପାଇଁ ଏଠୁ କୁଆଡ଼େ ପଳେଇଲେ ବହୁତ ଭଲ ହବ।
କାଲି କୋର୍ଟରେ ଯେଉଁ ହିୟରିଂ ଅଛି, ତମେ ସେଇ କଥା ଚିନ୍ତା କରୁଛ ନା? କେମିତି କହିବ, କ'ଣ କହିବ, ସେଇ କଥା ଭାବୁଥିଲ? ମୁଁ ଭାବୁଛି ସତ ଯେତେ ଅପ୍ରିୟ ହଉନା କାହିଁକି, ଆମକୁ ସତ୍ ରାସ୍ତାରେ ଯିବାକୁ ପଡ଼ିବ। ତମେ ସେଦିନ ଯାହା ବି ଦେଖିଥିଲ ସବୁ କୋର୍ଟରେ କହିବ।
ବର୍ଷା, ମୁଁ ତ ସେଇଆ କହିବାକୁ ଚାହୁଁଛି, କିନ୍ତୁ ମତେ ଭାରି ଡର ଲାଗୁଛି। ମାମୁଁ ଯେଉଁଭଳି ଲୋକ, ସେ ତାଙ୍କ ଦୁଇ ପୁଅଙ୍କୁ ବଞ୍ଚିବା ପାଇଁ କିଛି ବି କରିପାରନ୍ତି।
ମୁଁ ଜାଣିଛି ୟା ପରେ ତମ ଉପରେ ସବୁବେଳେ ବିପଦ ରହିବ। ତା ଛଡ଼ା ମାମୁଁ ହେଉଛନ୍ତି ଜଣେ ମିନିଷ୍ଟର, ତାଙ୍କ ହାତରେ ପାୱାର ଅଛି। ସେ କଥାକୁ କେବେ ବି ଗ୍ରହଣ କରିବେନି।
ବର୍ଷା, ମତେ ତ ଲାଗୁଛି ସେମାନେ ମୋ ପଛରେ ଲୋକ ଲଗେଇଛନ୍ତି, ନହେଲେ ମୁଁ କୁଆଡ଼େ ଯାଉଛି କ'ଣ କରୁଛି ସେମାନେ ଜାଣୁଛନ୍ତି କେମିତି?
ତମେ କାହିଁକି ଏତେ କଥା ଚିନ୍ତା କରୁଛ?
ନହେଲେ ସେ ଲୋକମାନେ ସେଦିନ ମୋତେ ଗୋଡ଼ଉଥିଲେ କାହିଁକି?
ସେ କଥା ବି ହେଇପାରେ।
ବର୍ଷା, ଏ ସିଚୁଏସନରେ ମୁଁ କ'ଣ ଯେ କରିବି ମୋ ମୁଣ୍ଡରେ କିଛି ବି ପଶୁନି।
ତମେ ତ କହୁଥିଲ, ନିକିତା ଭାଉଜ କହୁଥିଲେ ସିଏ ତମ ସହିତ ଅଛନ୍ତି, ତମେ ଡରିବାର କ'ଣ ଅଛି? ତା ଛଡ଼ା ନିକିତା ଭାଉଜ ଯେତେବେଳେ କହିଛନ୍ତି ସିଏ ତାଙ୍କ କଥା ରଖିବେ। ତମେ ଆଉ ଚିନ୍ତା କରନି, ମୁଣ୍ଡରୁ ସେ ଦୁଶ୍ଚିନ୍ତା ଛାଡ଼ ଆଉ ଆରାମରେ ରୁହ, କାରଣ କାଲି ତମେ ଗୋଟେ ଭଲ କାମ କରିବାକୁ ଯାଉଛ।
Thank you Barsha.
କାଲି କୋର୍ଟରେ ଡେଟ୍ ଅଛି। ପୁଣି ଥରେ ମୋତେ ସେ ବିକ୍ରମର ଚେହେରା ଦେଖିବାକୁ ପଡ଼ିବ ଆଉ ନିକିତା ଏଗେନଷ୍ଟରେ ପୁଣି ଥରେ ଛିଡ଼ା ହେବାକୁ ପଡ଼ିବ। ନିକିତା ବିରୁଦ୍ଧରେ ଏମିତି ବାରମ୍ବାର ଠିଆ ହେବାକୁ ମୋର ଇଚ୍ଛା ନାହିଁ, କାରଣ ଆମେ ଦୁହେଁ ଦୁହେଁକୁ ଏବେ ବି ବହୁତ ଭଲ ପାଉଛୁ। ଭାବୁଛି ଏବେ ଯେଉଁ ଖାଇବା ରଖିଦେଇକି ଆସିଲି ସେ ଭଲରେ ଖାଇଥିବେ। ନିକିତା, ତମେ ପିଙ୍କିର କେସ୍ ଉପରେ ନଜର ଦେଇ ଦେଇ ନିଜର ଯତ୍ନ ନେବାକୁ ବି ଭୁଲିଗଲଣି। ତୁମେ ଭାବୁଥିବ ମୁଁ ତୁମକୁ ଧନ୍ୟବାଦ ଦେବି, କିନ୍ତୁ ଏବେ ଆମ ଦୁଇ ଜଣଙ୍କ ଭିତରେ ଲଢ଼େଇ ଆଉ ପ୍ରଫେସନରେ ସୀମିତ ହେଇନାହିଁ, ଆମ ବ୍ୟକ୍ତିଗତ ଜୀବନକୁ ଚାଲି ଆସିଛି। ତୁମେ ତମ ଭାଇମାନଙ୍କୁ ସାହାଯ୍ୟ କରି ମୋତେ ଦେଖେଇଦେଲ ତୁମେ କେତେ ଭୁଲ କରୁଛ। ଏବେ ଭାବୁଛି ତୁମକୁ ବାହା ହେବାର ନିଷ୍ପତ୍ତିଟା ମୋର କେତେ ବଡ଼ ଭୁଲ ଥିଲା। ଆଶା କରୁଛି ତୁମେ ଏବେ ମୋଠୁ ଯେତେ ଦୂରରେ ରହିବ ମୋ ପାଇଁ ଭଲ। ନିକିତା, ତୁମେ ଏସବୁ କ'ଣ ଲେଖିଛ? ତୁମ ହୃଦୟଟା ଏମିତି ପଥର କେମିତି ପାଲଟିଗଲା ନିକିତା? କେମିତି? ଜାଣିଛ ନିକିତା, ଯେଉଁଦିନଠୁ ଏସବୁ ଘଟଣା ଆମ ଘରେ ଘଟି ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୁମକୁ ବହୁତ ମିସ୍ କରୁଛି। ଯଦି ଏଭଳି ଗୋଟେ ଦୁର୍ଘଟଣା ଆମ ଘରେ ଘଟିନଥାନ୍ତା, ତାହେଲେ ଆମେ ପୂର୍ବ ଭଳି ସେମିତି ଖୁସିରେ ସଂସାର କରି ରହିଥାନ୍ତେ। ପ୍ଲିଜ୍ ନିକିତା, ଏସବୁ ଛାଡ଼ିଦିଅ ନା। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ପୁଣି ଥରେ ମୋ ପାଖକୁ ଫେରି ଆସ ନା। ପ୍ଲିଜ୍ ନିକିତା, ପ୍ଲିଜ୍, ମୋ ପାଖକୁ ପୁଣି ଥରେ ଫେରି ଆସ ନା। ପ୍ଲିଜ୍ ନିକିତା, ପ୍ଲିଜ୍।
ଦେଖିଲୁ ତ ନିକିତା, ତୁ କ'ଣ ଭାବିଥିଲୁ ତୁ ଗୋଟେ ଚିଠି ଲେଖିବୁ ଆଉ ଆକାଶ ତାକୁ ପଢ଼ି ଖୁସିରେ ପାଗଳ ହେଇଯିବେ? ତା ଆଗରୁ ମୁଁ ଚିଠିଟା ବଦଳେଇ ଦେଇ ତୋର ସବୁ ଖେଳକୁ ଓଲଟେଇ ଦେଲି। ଏଇଟା ତ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ସବୁ ହଉଛି। ଆକାଶ, ତମେ ମୋର, କେବଳ ମୋର।
ତମେ ବ୍ୟସ୍ତ ହୁଅନି ରେ, ତମ ବାପା ଅଛି, ମୁଁ ଥାଉ ଥାଉ ତମର କିଛି ହବନି। ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଚାଲ।
ଯା।
ସାର୍ ନମସ୍କାର।
ହଉ, ଉପରେ ଉପରେ ନମସ୍କାର କରିବା ଦରକାର ନାହିଁ କି ପଛରେ ଚୂନ ମାରିବା ଦରକାର ନାହିଁ। ଇଏ କଣ? ହଁ, ଇଏ କଣ? ମୁଁ ତମକୁ ପଚାରୁଛି, ଇଏ କଣ? ମୋ ପିଲାମାନଙ୍କ ହାତରେ ହାତକଡ଼ି ପଡ଼ିବ, ସେମାନେ ରାସ୍ତାରେ ଚାଲିକି ଯିବେ। ଛାଡ଼, କାଲି ମୁଁ ସେ ଓକିଲ ପାଖକୁ ଯାଇଥିଲି, କହିଲା ମୁଁ ଏ କେସ୍ ଛାଡ଼ିବିନି, କେସ୍ ଲଢ଼ିବି ଆଉ କେସ୍କୁ ଜିତିବି। ଏବେ ତମେ କୁହ, ତମର ଏ ଚାକିରିଟା ଦରକାର ନା ଦରକାର ନାହିଁ?
ହେଲେ ସାର୍,
ମୋର କିଛି ଶୁଣିବା ଦରକାର ନାହିଁ, ବହୁତ ଗପ ଶୁଣି ସାରିଲଣି। ଆରେ ମୋ ପିଲାମାନଙ୍କର ଅବସ୍ଥା ଦେଖୁଛ ତ? ସେମାନେ ହଉଛନ୍ତି ଗୋଟେ ମିନିଷ୍ଟରର ପୁଅ, କୋଉ ଏଣୁ ତେଣୁ ଲୋକର ପୁଅ ନୁହଁ। ଯଦି ମୁଁ ମୋ ପିଲାଙ୍କୁ ଜେଲରୁ ବାହାର କରିପାରିଲିନି, ତାହେଲେ ଏତେ ପାୱାର ଥାଇକି ଲାଭ କଣ? ସେ ପାୱାରକୁ ନେଇକରି ମୁଁ କଣ ଘରେ ଇଲେକ୍ଟ୍ରିକ ବଲ୍ବ ଜଳେଇବି? ହଁ, ଯୋଉ ଲୋକମାନେ ମତେ ଭୋଟ ଦେଇଛନ୍ତି ସେମାନେ କଣ କହିବେ? ଏଟା ମନ୍ତ୍ରୀ ନୁହଁ, ଏଟା ଗୋଟେ ମୋଚଡ଼ଟା। ଶୁଣ, ନିକିତା ଏ କେସ୍ରୁ ହଟିଯିବା ଦରକାର, ଆଉ ସିଏ ହଟିଗଲେ ଆପେ ଆପେ ସେ ଓକିଲ ହଟିଯିବ। ତାପରେ ମଦ ପିଇକି ସେ ଖଟିଆରେ କେବଳ ଗଡ଼ିବ, ବାସ୍।
ସାର୍ ମୁଁ ନିକିତାକୁ କହିଥିଲି, କିନ୍ତୁ ସେ କେସ୍ ଛାଡ଼ିବାକୁ ରାଜି ହେଉନି ସାର୍।
ଆଚ୍ଛା, କମିଶନର କିଏ, ତମେ ନା ସିଏ ନିକିତା? ଗୋଟେ ସାମାନ୍ୟ ଏସିପି ତମ କଥା ଶୁଣୁନି? ତମେ କି କାମ କରିବ? ଶୁଣ, ଯଦି ସେ ଭଲରେ ରାଜି ନ ହଉଛି ତାହେଲେ ତାକୁ ଲାଞ୍ଚ କେସ୍ରେ ଫସେଇ ଦିଅ, ଫସେଇ ଦେଇକି ତାକୁ ଚାକିରିରୁ ହଟେଇ ଦିଅ, ବୁଝିଲ? ଏଇଟା ଖୁବ୍ ଶୀଘ୍ର ହବା ଦରକାର। ମୋ କଥା କିଛି ଶୁଣିଲ ନା ନାଇଁ?
ସାର୍।
ଆସୁଛି। ମତେ ଲାଗୁଛି ଏ କମିଶନର ଦ୍ୱାରା କିଛି କାମ ହେଇପାରିବନି। ମତେ ଅନ୍ୟ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ସେ ଟୋକା ନିଜକୁ ବହୁତ ବଡ଼ ଓକିଲ ବୋଲି ଭାବୁଛି। ଏବେ ଦେଖିବ ମିନିଷ୍ଟର ସାଙ୍ଗେ ଲଢ଼ିଲେ ଅବସ୍ଥା କ'ଣ ହୁଏ।
ମୋ ତରଫରୁ ମୁଁ ସବୁ ପେପର୍ସ ରେଡି କରିଦେଲି। ଏବେ ବାଇଚାନ୍ସ ବିକ୍ରମକୁ ଯଦି କିଛି ବି ଦରକାର ପଡ଼େ, ତାହେଲେ କାଲି କୋର୍ଟରେ ମୋତେ କିଛି ପ୍ରୋବ୍ଲେମ୍ ହେବନି। ଆକାଶ, କାଲି ରାତିରେ।
ହଁ, ଜାଣିଛି, କାଲି ରାତିରେ ତମ ପାଇଁ ଖାଇବା ନେଇକି ଆସିବାଟା ଉଚିତ ନଥିଲା। ତମ କଥା ଚିନ୍ତା କରିବା ବି ମୋର କିଛି ଦରକାର ନଥିଲା। ନିକିତା, ମୁଁ ସବୁ ବୁଝି ସାରିଛି। ତମେ କ'ଣ କହିବାକୁ ଚାହୁଁଛ ଆଉ କ'ଣ ଲେଖିକି ପଠେଇଥିଲ ସେସବୁ ମୁଁ ପଢ଼ି ସାରିଛି।
କିନ୍ତୁ ଆକାଶ, ମୁଁ।
ଯେତେ ଚେଷ୍ଟା କଲେ କ'ଣ ହବ, ତମେ କିନ୍ତୁ ବଦଳିବନି ନିକିତା। ଆମ ସମ୍ପର୍କଟା ଗୋଟେ ଏମିତି ଜାଗାକୁ ଚାଲିଯାଇଛି ଯୋଉଠିକି ଯେତେ ଚେଷ୍ଟା କଲେ ବି ପୁରୁଣା ଅବସ୍ଥାକୁ ଫେରିପାରିବ। ତା ଛଡ଼ା ସତ କହିବାକୁ ଗଲେ ପୁରୁଣା ଅବସ୍ଥାକୁ ଫେରୁ ସେଇଟା ତମେ ବି ଚାହୁଁନ। ଏ ଦୁନିଆରେ ତମ ପାଇଁ ମୋ ଛଡ଼ା ଆଉ ସବୁ କିଛି ମୂଲ୍ୟବାନ। ସତରେ ନିକିତା, ତମେ ପୁରାପୁରି ବଦଳି ଯାଇଛ। ତମେ ଆଉ ସେ ପୁରୁଣା ନିକିତା ହେଇକି ନାହଁ ଯାହାକୁ ମୁଁ ଭଲ ପାଇଥିଲି, ଯାହାକୁ ମୁଁ ବାହା ହେଇ ସ୍ତ୍ରୀର ଅଧିକାର ଦେଇ ମୋ ଘରକୁ ଆଣିଥିଲି।
ଆକାଶ, ତମେ ଏ କ'ଣ କହୁଛ?
ମୁଁ ଜାଣିନି ନିକିତା ତମେ କ'ଣ ଭାବୁଛ, ଆଉ ତମେ ଯାହା ବି ଭାବୁଛ ସେ ବିଷୟରେ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁନି। ଛାଡ଼, ଏଠି ଠିଆ ହେଇକି ଅଧିକ କଥା ହେଲେ ମୁଣ୍ଡଟା ଗରମ ହେବ, କିଛି ଲାଭ ମିଳିବନି। ମୋର ବହୁତ କାମ ଅଛି, ମୁଁ ଯାଉଛି।
ଆକାଶ, ତମର ଆଜି କ'ଣ ହେଇଛି? କାଲି ତ ତମେ ବହୁତ ଭଲ ଥିଲ, ନିଜେ ମୋ ପାଇଁ ଖାଇବା ନେଇ ଆସିଥିଲ। ମୁଁ ବି ତମକୁ ଚିଠି ଲେଖିଥିଲି ଆଉ ଭାବିଥିଲି ମୋ ଚିଠି ପଢ଼ି ତମେ ଖୁସି ହବ, କିନ୍ତୁ ତମେ। ତାହେଲେ ମୋ ପ୍ଲାନ୍ଟା ଠିକ୍ କାମ କରିଛି। ଏବେ ଖାଲି ତୁ ଦେଖ ନିକିତା, ଆକାଶର ମନ ଭିତରୁ ତୁ କେମିତି ବାହାରକୁ ଚାଲିଯିବୁ, ଆଉ ସେ କଥା ତୁ ନିଜେ ବି ଜାଣିପାରିବୁନି।
ଦେବିକା।
ଭାଇ, ତମେ?
କ'ଣ କରିବି ଦେବିକା, କୋର୍ଟକୁ ଯାଇଥିଲି, ପିଲା ଦିଟାଙ୍କୁ ଦେଖିଲି, ହାତରେ ହାତକଡ଼ି ପଡ଼ିଥିଲା। ନାଇଁ, ସହିପାରିଲିନି ଦେବିକା, ବହୁତ ଜୋରରେ କାନ୍ଦିଲି। ମତେ ଲାଗିଲା ଯେମିତି ଛାତିଟା ଫାଟିଯିବ ମୋର। ଆରେ, ମୋ ନିଜ ପିଲା ଦିଟା ଏତେ କଷ୍ଟ ପାଉଛନ୍ତି। ପିଲା ଦିଟାଙ୍କ ପାଇଁ ଆଉ ଛାତିଟାକୁ ପଥର ତ କରିପାରିବିନି ନା।
କିଛି ହବନି ଭାଇ, ତମେ କାହିଁ ଏତେ ଚିନ୍ତା କରୁଛ?
ବ୍ୟସ୍ତ ହେବିନି କେମିତି ଦେବିକା? ଆରେ, ମୋ ବାପା ତାଙ୍କର ବାପା ହେଇକି ମୋ ପିଲାଙ୍କର ମୁଁ କିଛି ବି କରିପାରିଲିନି।
ସେମାନଙ୍କୁ ମୁଁ ଜେଲରୁ ବାହାର ବି କରିପାରୁନି। କେମିତି ଦେବିକା, କେମିତି? ଆଲୋ, ଏ ଛାତିଟା ମୋର ଫାଟି ଯାଉନି କାହିଁକି? ନାହିଁ, ଭାବିଲି ତୋ ପାଖକୁ ଆସିବି, ଟିକେ ଦୁଃଖ ସୁଖ ହେଇଗଲେ ମନଟା ଟିକେ ହାଲକା ଲାଗିବ, ସେଇଥିପାଇଁ ପଳେଇ ଆସିଲି।
ଭଲ କରିଛ ଭାଇ, ତୁମେ ଏଠୁ ଚାଲି ଆସିଛ। ଆରେ ଆକାଶ ଯେତେବେଳେ କେସ୍ଟାକୁ ବୁଝୁଛି, ସେ ନିଶ୍ଚୟ ସବୁକିଛି ସମ୍ଭାଳି ନେବ। ତମେ ଜମା ବ୍ୟସ୍ତ ହୁଅନି। ଚାଲ ଚାଲ, ବସିବ ଚାଲ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ଏ ମା, ମାମୁଁ ତମେ?
ମୁଁ ତୋରି ପାଖକୁ ହିଁ ଆସିଥିଲି, ତୁ ଦେଖା ହେଇଗଲୁ, ଭଲ ହେଲା। ତୋ ପାଖରେ ମୋର ଗୋଟେ କାମ ଅଛି।
କାମ?
ହଁ, ତୁ ଯଦି ମୋର କାମଟା କରିଦେବୁ, ତାହେଲେ ମୁଁ ତତେ ଟଙ୍କାରେ ପୋତିଦେବି।
ମାମୁଁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆଲୋ, ସିଧା କଥା କହୁଛି, କଞ୍ଚା ଓଡ଼ିଆରେ କହୁଛି। ତୁ ସେ ପିଙ୍କିକୁ ସିଧା